ସୁତ ସୁତର ଦେଉଛେ କହି।
ହଁ।
ଦୁଇ ବାପୁ ଏଇଟା ଗୋଟେ କେ ବ୍ୟବହାର କରସନ୍।
ଏ ଦୁଇ ବାପ ଉପରେ ଗୁଟେ ଦି ବ୍ୟବହାର ବୋ କାଣା ବୋଲି ଭାବୁଛୁ?
ବାପରେ, ଛି ଛି, ବାପା କୁହା ହେଲା ତମେ ହଉଛ ଯେ।
ହଁ ହଁ, ହଏ ହଏ।
ଏ ବା କେନ୍ତା କରିସି?
ଦୂତୀ ସୁନ୍ତ ସୁନ୍ତ ସୁନ୍ତର ଦେଉଛେ କହି। ବିଶ୍ୱକର୍ମା ଝିଅ ଗୋ ନାମ ଚିତ୍ରମତୀ।
ଏ ନାମ ଚିତ୍ରମତୀ ମା, ନାମ ଚିତ୍ରମତୀ।
ବିଶ୍ୱକର୍ମା ଝିଅ ଗୋ ନାମ ଚିତ୍ରମତୀ।
ଏ ନାମ ଚିତ୍ରମତୀ ଗୋ, ନାମ ଚିତ୍ରମତୀ।
ପୂର୍ବ ଥିଲା ସେହି ଗୋ, ପୂର୍ବ ଥିଲା ସେହି।
ଏ ପୂର୍ବେ ଥିଲା ସେହି ମା, ପୂର୍ବେ ଥିଲା ସେହି।
ଥିଲା ତା ଚିତ୍ରମତୀ ସୁର ନଦୀ ତଟେ।
ସୁର ନଦୀ ତଟେ ଗୋ, ସୁର ନଦୀ ତଟେ।
ତୁମ ତତେ ଭୟା ଯାଇ ମାଇଲା ବାଟି ଗୁଟେ ଗୋ, ମାଇଲା ବାଟି ଗୁଟେ ଗୋ, ମାଇଲା ବାଟି ଗୁଟେ। ଦିନେ କାଣା ହେଇଛେ, ବିଶ୍ୱକର୍ମା ଝିଅ,
ହଁ ହଁ।
ହଁ।
ତାଙ୍କର ନାଁ ହେଲା କି ଚିତ୍ରମତୀ।
ଆଚ୍ଛା ଆଚ୍ଛା।
ଚିତ୍ରମତୀ ଦିନେ କାଣା କଲେ, ତାଙ୍କର ଦାସୀଗଣ ସଖା ଗଣକେ ଧରିକିରି ନନ୍ଦନ ବନ ବୋଲିକିରି ଗୋଟେ ବନ ଅଛି, ସେ ବନରେ ସୁର ନଦୀ ବୋଲିକିରି ଗୋଟେ ନଦୀ ଅଛି।
କାଁ କଲେ? ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ଦିଗ ଭ୍ରମଣରେ ଯେତେବେଳେ ପହଞ୍ଚି ଯାଇଛନ୍, ଦେଖିପାଇଲେ ଗୋମାତାକେ ଏଇ ଟାଇମ୍ କି ଗୋମାତା କାଣା କରିଥିଲେ, ତାଙ୍କର ପଛେ ପାଞ୍ଚଟା ଷଣ୍ଢକେ ଲଗେଇଥିଲେ ଆଉ ଦୌଡ଼ିତେ ରହୁଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା। କାଁ କରିଥିଲେ? ଆଚ୍ଛା ଆଚ୍ଛା। ହଁ ହଁ।
ଇ ଟାଇମ୍କେ ଚିତ୍ରମତୀ ଦେଖିପାଇଲେ, ଉପହାସ କରିକି ଦାସୀ ଗଣକେ ଦେଖିଲେ, ଆଲୋ ଦାସୀ, ସେ ଗୋମାତା ଦେଖ, ତାର ପଛେ ପଛେ ପାଞ୍ଚଟା ପୁରୁଷକେ ଲଗେଇଛେ।
କାଁ ବୋଇଲେ? ଆଚ୍ଛା ଆଚ୍ଛା ଆଚ୍ଛା। ହଁ। ହଁ। ଆଚ୍ଛା ଆଚ୍ଛା।
ଆମ ସ୍ତ୍ରୀ ମାନେ ଗୋଟିଏ ପୁରୁଷ ଦ୍ୱିତୀୟ ପୁରୁଷ ହେଇଗଲେ,
କଳଙ୍କିନୀ ବୋଲି କହୁଛନ୍।
ହଁ।
ହେଲେ ଏଇ ପାଞ୍ଚ ପାଞ୍ଚଟା ପୁରୁଷକେ ଲଗେଇଛେ, ଏଇଟା ହଉଛି ଘୋର ଅନ୍ୟାୟ।
ହଁ। ଆଚ୍ଛା ଆଚ୍ଛା।
ଉପଯୁକ୍ତ ଶିକ୍ଷା ଟିକେ ଦେବା ବୋଇଲେ।
ହଁ ହଁ।
আর କାଣା କରିଥିଲେ,
କାଁ କରିଥିଲେ?
କାଁ କଲେ ଗୋ?
ସାଙ୍ଗେ ସାଙ୍ଗେ ତାଙ୍କର ଧନୁକେ ଧରଲେ, ବାଟୁଲି ଲଗେଇ କରି ଗୋମାତାକେ ମାରିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଗୋ କେନ ବାଜିଲା?
ତାଙ୍କର ଅଲଗା ଜାଗାରେ ନି ବାଜି, ତାଙ୍କ ସ୍ତନରେ ବାଜିଦେଲା।
ହଁ। ଏ ମା, କେନ୍ତା ହେଲା?
ଯନ୍ତ ତନେ ବୟରା ମୂର୍ଛା ହେଇଗଲା,
ଏ ମୂର୍ଚା ହେଇଗଲା ଗୋ, ମୂର୍ଚା ହେଇଗଲା।
ଯନ୍ତ ତନେ ବୟରା ମୂର୍ଛା ହେଇଗଲା।
ଏ ମୂର୍ଚା ହେଇଗଲା ମା, ମୂର୍ଚା ହେଇଗଲା।
ଘରକେ ଯାତା ପେଲା ଗୋ, ଘରକେ ଯାତା ପେଲା,
ଘରକେ ଯେତା ପାଇଲା ଗୋ, ଘରକେ ଯେତା ପାଇଲା।
ଘରକେ ଯାତା ପେଲା ଗୋ, କପେ ସପ ଦେଲା ଗୋ, କପେ ସପ ଦେଲା ଗୋ, କପେ ସପ ଦେଲା। ଇ ଟାଇମକେ ଯେତେବେଳେ ତାଙ୍କର ଚେତା ଫିରି ଯାଇଛେ,
ହଁ।
ହଁ ହଁ।
ଗୋମାତା ଉଠି ପଡିଲେ, ଦେଖିଦେଲେ ଚିତ୍ରମତୀ ତାଙ୍କର ଧନୁକେ ଧରିଛନ୍।
ଆଚ୍ଛା ଆଚ୍ଛା। ହଁ ହଁ।
କହିଲେ ଏଇ ଟାଇମକେ, ରେ ଚିତ୍ରମତୀ, ତୁଇ ବିଶ୍ୱକର୍ମାର ଝିଅ, ତୋର ନାଁ ହେଲା ଚିତ୍ରମତୀ, ମୁଇଁ ହଉଛେ ଜଗତ ଜନନୀ,
ହଁ ହଁ। ଆଚ୍ଛା। ହଁ।
ହଁ।
ମୋର ଗୁରସ ବି ଯିବାର ପତେ ତମର ଦେହ ଦେବତା ପୂଜା ନି ହୁଏ, আর
ହୁଁ। ହଁ ହଁ।
ଆଚ୍ଛା ଆଚ୍ଛା।
ଯେତେ ଅଗଲି ଗଲେ ତମେ ଚାହା ବନେ ବନେ ପିସ, আর ଆজ ମତେ ଗୋମାତା କେତେ ଚିହ୍ନି ନି ପାରିଲୁ, আর ବାଟୁଲି ଲଗେଇକରି ମତେ ମାରିଛୁ, ଆମର ସୁଖେ ଆମେ ଚୋରି ବୁଲି ଖାଉଥିଲୁ, ତୋର କିଛି ଅନ୍ୟାୟ ନି କରି ମୋର ହିସାବ ନେ ବୋଇଲେ।
ହଁ ହଁ। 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 ଆଚ୍ଛା ଆଚ୍ଛା।
କାଁ କହିଲେ?
ହଁ ହଁ।
ଯେସ୍ତନେ ବରଘାତ କରିଛୁ ମୋର ବୁଇଥି ତୁଇ,
ଇ ମୋର ବୁଇତି ତୁଇ ମା, ମୋର ବୁଇତି ତୁଇ।
ଯେସ୍ତନେ ବରଘାତ କରିଛୁ ମୋର ବୁଇଥି ତୁଇ,
ମୋର ବୁଇତି ତୁଇ ଗୋ, ମୋର ବୁଇତି ତୁଇ।
ତେଣୁ କରି ଚିତ୍ରମତୀ ପୁତଳା ହେଇଥିଲା,
ଏ ପୁତରା ହେଇଥିଲା ଗୋ, ପୁତରା ହେଇଥିଲା।
ତେଣୁ କରି ଚିତ୍ରମତୀ ପୁତଳା ହେଇଥିଲା ଗୋ, ପୁତଳା ହେଇଥିଲା।
ହଁ ହଁ ହଁ।
ଇ ଟାଇମକେ କାଣା ହେଲା, ଯେତେବେଳେ କହିଦେଲେ ଜାଣିପାରିଲେ ଚିତ୍ରମତୀ, ମା ଜଗତ ଜନନୀ, ମୋର ଦୋଷ ଦୋଷ କ୍ଷମା କର, ତୋକେ ମୁଇଁ ଚିହ୍ନି ନି ପାରିଲି, ଅପବାଦ କଲି,
ହଁ ହଁ।
ହଁ।
ମତେ ହିସାବ ଦେଲ ସବ, କିନ୍ତୁ ମୋର ମୁକ୍ତି ପଥଟା କେନ ଅଛି ଯେ କହିଦେଇଥ, କେନ୍ ଯୁଗେ ଯାଇକିରି ମୋର ମୁକ୍ତି ପଥ ହେବା ଯିବେ,
ହଁ।
ତ କାଁ ବୋଇଲେ ଗୋ?
ଆଚ୍ଛା ଆଚ୍ଛା।
ଇଏ ଯୁଗେ ହେଇନି ପାରେ ନା ବୋଇଲେ।
ହେଇନି ପାରେ।
ଯେହେତୁ ଆମର ଗୁରୁକୁଳ କେତେ ନିନ୍ଦା କଲୁ, ଅପବାଦ କଲୁ, ଆମର ସୁଖେ ଆମେ ଚୋରି ବୁଲି ଖାଉଥିଲୁ, ଏହି ଗୁରୁକୁଳରେ ତୁଇ ଗୋଟେ କଳଙ୍କିନୀ ରୂପରେ ଜନ୍ମ ନେବୁ।
ହଁ। হয়। ଆଚ୍ଛା ଆଚ୍ଛା ଆଚ୍ଛା।
ଆମର ଗୋରୁ ମାନଙ୍କର ଯେନ୍ତା ଗୋଟିଏ ସ୍ତନ, ତୋର ବି ହେନ୍ତା ଗୋଟିଏ ସ୍ତନ ରହବା, କେବଳ ଛିର ଦୁଇଟା ରହବା ବୋଇଲେ।
ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା।
କାଁ କାଁ ବିଷ ଭରିଥିଲ ବୋଇଲେ, କାଁ କାଁ ବିଷ ବୋଇଲେ ଗୋଟେ ଥି ଏକାଲସ আর ଗୋଟେ ଥି ଡିମୋକ୍ରିମ।
କାଁ କାଁ ବିଷ ଭରିଥିଲେ ବୋଲଥିଲେ? ଡିମୋଗିରି।
ଏ ମା, ହେ ଦ୍ୱାପର ଯୁଗ ଏକାଲ ଛକେ ଥିଲା।
ଓ ଦ୍ୱାପର ଯୁଗର ବିଷ କେ, ଦ୍ୱାପର ଯୁଗର ବିଷ ବୋଇଲେ ଗୋଟେ ଥି ହିଙ୍ଗୁଲା ବିଷ আর ଗୋଟେ ଥି ପିଙ୍ଗୁଲା ବିଷ।
ପିଗୁଲା ବୟସ।
ଆହା, ତେଣୁ କରି ଚିତ୍ରମତୀ ପୁତଳା ହେଇଥିଲା,
ଏ ପୁତରା ହେଇଥିଲା ମା, ପୁତରା ହେଇଥିଲା।
ତାକେ ମାଇଲା ବେଲକେ ମତେ 3 ଦିନ ହେଇଥିଲା।
ଏ 3 ଦିନ ହେଇଥିଲା, ତତେ 3 ଦିନ ହେଇଥିଲା।
ହରିବଂଶେ ଅଛି ଗୋ ସନ୍ତୋଷ ଲେଖିଛେ,
ଏ ହରି ବଂଶେ ଅଛି ମା, ସତ ଲେଖିଛେ।
ହରିବଂଶେ ଅଛି ଗୋ ସନ୍ତୋଷ କହୁଛେ, ନେଇ ସେ ସତ ଜନ୍ମ ଖଣ୍ଡେ ଅଛି,
ଜନ୍ମ ଖଣ୍ଡେ ଅଛି ମା, ଜନ୍ମ ଖଣ୍ଡେ ଅଛି।
107 107 ପୃଷ୍ଠା ଲେଖା ରହିଅଛେ।
ହଁ।
ଦୂତୀ ସୁତ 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 କହୁଛେ ତତେ, ଦୂତୀ ସୁତ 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 କହୁଛେ ତତେ।
ମାମୁଁ, ସେ ମିଷ୍ଟର ଆଜ୍ଞା, ଆମର ପୁତୁରା ଆଜ୍ଞା, ଆଉ ସେ ଆଉ ଗୋଟେ ଆଜ୍ଞା ଆସିଥିଲେ ଆଉ କହୁଥିଲେ ଯେ ଗୋଟେ ଭଜନଟେ ଗାଇଦବ ବୋଲି କହୁଥିଲେ ମାମୁଁ।
ଓଇ। ହଁ। ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଭଗବାନ ସେମାନଙ୍କୁ ଖୁସି ରଖନ୍ତୁ ଧନ୍ୟବାଦ।
ହରି ବୋଲ, ହରି ବୋଲ।
ଆଉ ଥିଲେ ମାମୁଁ।
ଆହ ପ୍ରଭୁ ବଇଁଶୀଧାରୀ, ଘେନବାରେ ମୋ ଗୁହାରି। ଆହ ପ୍ରଭୁ ବଇଁଶୀଧାରୀ, ଘେନବାରେ ମୋ ଗୁହାରି।
ବହୁତ ସାଉଣ୍ଡ ହଉଛେ, ବହୁତ ପାଖେ
ଏ ତୁମର ବିନା ଗୋପପୁର ଛିନା, ତୁମର ବିନା ଛିନା ଛିନା ଲାଗେ କି ଯମୁନା ହୋ।
ଖତରା ସାଉଣ୍ଡ ହଉଛେ। ଟିକେ ଅଛେ ଯେ ବହୁତ ସାଉଣ୍ଡ ହଉଛେ, କେତେ ସାଉଣ୍ଡ ନାଇଁ ସିଆଡ଼େ ବୁଲେଇ ନଉଛେ।
କାନେ ତମେ ରୁଷିଛ ଏତେ, କରୁଛ କେତେ ବାହାନା। ଆହ ପ୍ରଭୁ ବଇଁଶୀଧାରୀ, ଥରେ ଘେନ ମୋ ଗୁହାରି।
ସେ ଉପରକେ ନିଅ ବୋଲେ କିଛି ନାଇଁ ଶୁଣବାର୍ ନା।
ଆହ ପ୍ରଭୁ ବଇଁଶୀଧାରୀ, ଥରେ ଘେନ ମୋ ଗୁହାରି। ଏ ତୁମର ବିନା ଗୋପପୁର ଛିନା, ତୁମର ବିନା ଛିନା ଛିନା ଲାଗେ କି ଯମୁନା ହୋ। ତମେ ରୁଷିଛ ଏତେ, କରୁଛ କେତେ ବାହାନା। ତୁଇ ବି ଏଟା ରକମ ହଉଛୁ ରେ, ତାସୁଆ ଦେଲା ତାସୁ ହେନ୍ତା।
ଏ ତାହେଲେ ବଡ଼ ବଡ଼ ଦିନେ ହାପର ଘେ ଘେ ମାରସି ନା।
ହଁ, ବାସ୍ କେ ପୁରୀ ଖା।
ଏ ମୟୂର ଚୁଲିଆ କଦମ ମୁଲିଆ, ଆହ ପ୍ରଭୁ ବଇଁଶୀଧାରୀ। ଏ ଛିଡ଼ା ଗଲ ଫେରତା ମତେ ପାତି। ଏ ମୟୂର ଚୁଲିଆ କଦମ ମୁଲିଆ, ଆହ ପ୍ରଭୁ ବଇଁଶୀଧାରୀ। ଏ ଛିଡ଼ା କରି କରି ଚାବିଗଲ ଫେରତା ମତେ ପତି। ତୁମକୁ ଚାହିଁ ଚାହିଁ ଦିନ ମୋର ଯାଉଛେ ସରି। ଏ ତୁମର ଲାଗେ ଭଜି ଭଜି ମୋ ଦିନ ମୋର ଯାଉଛେ ସରି। ଏ ତୁମର ବିନା ଗୋପପୁର ଛିନା, ତୁମର ବିନା ଛିନା ଛିନା ଲାଗେ କି ଯମୁନା ହେ। ତମେ ରୁଷିଛ ଏତେ, କରୁଛ କେତେ ବାହାନା।
ଇହାଦେ କେନ୍ତା ହେଲା?
କାଁ
ତମକେ ଆମେ ମତେ ତ ତାହାର ପଚରାଲ, ଗୁଟେ ନି, ଦୁଇଟା ନି, ତିନିଟା, ଚାରି ଚାରିଟା କୁଟି ଦେଇଥିଲ।
ହୟ ହୟ
ହେଁ, ଆମେ ତମକେ ଗୁଟେ ଯୁଗର କଥା ଖାଲି ପଚରାମୁ।
କାଁ ଯୁଗ?
ସତ୍ୟ, ତ୍ରେତା, ଦ୍ୱାପର, କଲି, ଚାରିଟା ଯେନ୍ ଯୁଗ ଅଛେ, ତମେ ତ୍ରେତା ଯୁଗେ ଖାଲି ତମେ କାଣା ହେଇଥିଲ ଯେ କହ।
ହଁ ହଁ,
ହଁ ହଁ,
ତ୍ରେତା ଯୁଗେ। ତ୍ରେତା ଯୁଗେ ମୁଁ ଗୋଟେ ମାଝି ହେଇଥିଲି, ମାଝି ଗୋଟେ ହେଇଥିଲି।
ହେଁ,
ମାହାଜି ଗୋଟେ ପୁରା ହେଇଥିଲା।
ହଠାତ ହେଇଛ ବୋଲିକରି ଆମେ ଯାଇଛୁ।
ଆମେ ତ ଜାଣିଛୁ ସେଟା ହେଇଛି ବୋଲି।
ହଁ,
ଆରେ ତମର ନାଁ କାଣା ହେଇଥିଲା ସେନେ?
କାଁ ନା ହେଇଥିଲା?
ହଁ, ବାପରେ,
ମୋ ନାଁ ସୁବର୍ଣ୍ଣ ସୀତା ହେଇଥିଲା।
କିଏ ତ୍ରେତା ଯୁଗେ
ତ୍ରେତା ଯେ ସୁବର୍ଣ୍ଣ ସୀତା ହେଇଥିଲା ପରେ
କେନ୍ତା ସୁବର୍ଣ୍ଣ ସୀତା ହେଇଥିଲା ଜଣା ପଡବା।
ବୋଲେ। ହଁ ଓ
ପହଲା ସେ ସୁନା କେନ ଥିଲା ଯେ କହିଲା।
ହଁ ହଁ
ହଁ, ଆର୍ ପହଲା ସୁନା କେ ପହଲା ନୁଦମା थे ନା।
ହଁ ହଁ
ବିପରୀତ ଏକ କଥା ମାନ କିଏ କହିବ ରେ ଧନ?
ହଁ
ବିପରୀତ ଏକ କଥା ମାନ।
ରାଇଟ୍।
ସୁନାକୁ ଯେ ସୁନାରୀ ନେଲା, ସୁନାକୁ ଯେ ସୁନାରୀ ନେଲା,
ତମର ଲାଇଟ୍ କାହିଁ ଲିଭିଲା?
হয়
ସୁନା ଗଢ଼ି ନ ପାରିଲା, ସୁନା ଗଢ଼ି ନ ପାରିଲା।
କାଁ ହେଲା ଏଇଟା?
হয়
କାଁ ହେଲା?
କେନ୍ ସୁନା କେନ୍ ସୁନାରୀ କେ ନେଲା ଯେ କହବ?
ହବ। ହେଟା ହେଲେ ତ ଜଲୁ।
ସୁନାକୁ ସୁନାରୀ ନେଲା, ସୁନା ଗଢ଼ି ନ ପାରିଲା।
ହଁ,
ହେଟା କେଡ଼େ ପ୍ରଶ୍ନ ପଚାରୁଛୁ?
ବାহ,
ଇଏ ପୁରା
ସୁନାକୁ ସୁନାରୀ ନେଲା, ସୁନା ଗଢି ନ ପାରିଲା।
ହଁ,
ହଁ,
ସୁନାକେ ଗଢି ବୋଲି ନେଇ ଗଲା, ସୁନାରୀ ମରିଗଲା।
କାଣା ମରିଯିବା?
ହରେ ବୁଆ, ସୁନାରୀ ପରେ ମରିଯିବ।
ସୁନାରୀ।
ହଁ, ମରିଯିବା।
ହଁ,
ଯଦି ବି ମରିଗଲା, ତାର ବଂଶ ଅଂଶ আর କିଏ ନିତେ।
ହଁ, ବଂଶ।
ଏ ସେ ସୁନାରୀ ବଞ୍ଝା ବାଞ୍ଝେନ ଥିଲା ଯେ ମରିଗଲା କି
କାଣା?
ହଁ।
আর କିଏ ଗଲା ତାର ଘରେ ରହିଗଲା ଯେ ଲୋକ ହେଟା ତ ଏବେ ନୁସରେ ହଡ଼ା କେନ ଅଛି ବୋଲି।
ଓ ହରା।
ତା ପିଟା ମେକନି ଆମର କେ ତୁଇ ବିଶ୍ୱାସ ନି କରବୁ।
ମାଗଣା
ଏନ୍ତା ଏନ୍ତା ମେକନି ଆମର ଟୁଣକେ ଟୁଣକେ ନି ଲାଗସନ୍।
ଲାକ୍ସନ୍।
ତୁଇ ବିଶ୍ୱାସ ନି କରିଥିବୁ ହେନ୍ତା ଲୋକ।
କେନ୍ତା ଆସିଯିବ?
ସୁନାକୁ ସୁନା ନିଲା, ସୁନା ଗଢ଼ି ନ ପାରଲା, ସୁନାରି ମରିଗଲା, ହେଲା ବଢିଆ ହେନ୍ତା ମେକବାର ଦେଖିଟା।
ବଢିଆ ବାହିନୀ। ହୟ।
କେନ୍ତା?
ପୁଟକି ମାହେଜି ହେଥିଲାଗି ତ କଥାରେ ଅଛି, ପୁଟକି ମାହେଜି ଚୁଟକି କଥା।
ହୟ। ଛାତି ନା ଗୋଟେ ଗୋଟେ ବାଲ।
আর ଏନ୍ତା ମେକନି କେ ପଡ଼ତେ ନେଇ ଯାଇଥିବୁ।
ଆରେ ଯିଏ ଥିବା ଯେ କାଲ।
ଏ ରହି ମାନେ ପୁଟକି ଭାଜି ବୋଲୁଛ 10 ବରଷ ଦେଖଲ ନ আর 10 ବରଷ ଦେଖ ରେଗଲେ ଦୁତି ଯାତା ସେନ୍ତା।
ହଁ। ହେ।
আর ତମେ ଯେ ଟେକୁଡ଼ି ଅଛ আর 2 ବରଷ ଗଲେ ଆଗ ଚଉରି আর ତୁଟ କାହିଁ ବାହାରୁଛି ବୋଲେ ଏଇ ପଇସାରେ ଚାଲୁ।
ବାପରେ।
ଦେଖୁଛୁ, ସୁନାକୁ ସୁନା ନେଲା, ସୁନା ଗଢ଼ି ନ ପାରିଲା ବଲବାର କେ ସୁନାରି ମରିଗଲା।
ହଁ। ହଁ।
ହଁ, ଯଦି ବି ମରିଗଲା ଠିକ ଅଛି।
ଠିକ ଅଛି।
আর ଗୋଟେ ଫେର କେନ୍ତା ଇଏ ହେବା?
କାଣ
ହଁ।
କାନ ନାହିଁ ଯାହାର ଦେଖ, କାନ ନାହିଁ ଯାହାର ଦେଖ, ସୁନା ପିନ୍ଧିଛି ରେ ପୁଣ, ବିପରୀତ ଏକ କଥା ମାନ।
ଦେଖ।
କାହା କାନ ନେଇ ନା ସେ କେନ୍ତା ସେ ସୁନା ପିନ୍ଧିଲା?
ଏଟା କେତେ କଥା ହେ ଚେରେ ମେଲ କାନେ ନ ପିନ୍ଧବା ହେ ଚେରେ ମେଲ।
କାଣା
ହେ। କଥା ବି ବାହାନି ଗଲାନି।
ଚେରେ ମନକର କାନ ନେଇ ନ ହେ କଣା ମାନେ ହେଟା କାନ ନି ସେ।
ଖାଲି କଣା ସିନା ଅଛି ଆମର ତାର ପର୍ଦା ଅଛି ଯେ ଝୁଲେ ହେବା।
ଦେଖ ମେଘନି আর ସରକାବାର ଦେ।
ଓହୋ। ସବୁ ଜାଣିଛି ରେ ବାବୁରେ।
ହେଁ, ହେଥିଲାଗି ତ କହେସନ୍।
କାଁ ବୋଲସନ୍ ବୋ?
ଇହାଦେ ତାମାନେ କହୁଥିଲେ କେନ୍ ସୁନା କେନ୍ ସୁନାରୀ।
ହଁ।